ନନ୍ଦନକାନନରେ ଜଳହସ୍ତୀ ମୃତ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ମିଳନ ପାଇଁ ପରସ୍ପର ସହ ସଂଘର୍ଷରେ ଗୁରୁତର ହୋଇଥିବା 3 ବର୍ଷ ବୟସର ଯୁବ ଜଳହସ୍ତୀର ମୃତ୍ୟୁ ହୋଇଛି। ଚଳିତ ମାସ 2 ତାରିଖରେ ଜଳହସ୍ତୀ ଘରର 62 ନମ୍ବର ଏବଂ 63 ନମ୍ବର ଖୁଆଡ଼ ମଝି ପାଚେରୀ ଭାଙ୍ଗି ଅପର ପାର୍ଶ୍ୱର ମାଇ ସହ ମିଳନ ଉଦ୍ଦେଶ୍ୟରେ ଅନୁପ୍ରବେଶ କରିଥିଲା। ତେବେ ଅପର ପାର୍ଶ୍ୱର ପରିବାର ମୁଖିଆ ବୟସ୍କ ଜଳହସ୍ତୀ ସହିତ ଘମାଘୋଟ ଲଢ଼େଇ ହୋଇଥିଲା। ବୟସ୍କର ଆକ୍ରମଣରେ ଯୁବ ଜଳହସ୍ତୀ ପରାସ୍ତ ହେବା ସହିତ ଶରୀର ସାରା କ୍ଷତ ବିକ୍ଷତ ହୋଇ ଗୁରୁତର ଆହତ ହୋଇଥିଲା। ଗୁରୁତର ଜଳହସ୍ତୀ ଭୟରେ କାଞ୍ଜିଆ ହ୍ରଦ କୂଳକୁ ଲାଗି ରହିଥିବା ପାଚେରୀ କଡ଼ର ଏକ କନ୍ଦି ଜାଗାରେ ଲୁଚି ରହୁଥିଲା। ଅନ୍ୟ ଜଳହସ୍ତୀମାନେ ତାକୁ ଜଗି ରହିବା ସହିତ ସେଠାରୁ ବାହାରିବା ପାଇଁ ଦେଉନଥିଲେ, ଯାହାଫଳରେ ଗୁରୁତର ଜଳହସ୍ତୀଟିକୁ ସେଠାରୁ ଅଲଗା କରିବା ଏବଂ ବାହାରକୁ ଆଣି ଚିକିତ୍ସା କରିବା ନନ୍ଦନକାନନ କର୍ମଚାରୀଙ୍କ ପାଇଁ ସମ୍ଭବ ହୋଇପାରୁନଥିଲା। ଶେଷରେ 20 ଦିନ ସଂଘର୍ଷ ପରେ ଜଳହସ୍ତୀଟିର ମୃତ୍ୟୁ ହୋଇଛି। ମୃତ୍ୟୁ ଫଳରେ ନନ୍ଦନକାନନର ଜଳହସ୍ତୀ ସଂଖ୍ୟା 2 ଅଙ୍କରୁ ତଳକୁ ଖସିଛି। ନନ୍ଦନକାନନରେ ଏବେ ମୋଟ 9ଟି ଜଳହସ୍ତୀ ଅଛନ୍ତି।